ଓଡ଼ିଶା ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟ କଂଗ୍ରେସ ଭବନଠାରେ ପ୍ରଦେଶ କଂଗ୍ରେସ ତରଫରୁ ଆୟୋଜିତ ଏ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣଙ୍କୁ ସ୍ୱାଗତ କରୁଛି, ନମସ୍କାର ଜଣାଉଛି। ଏହି ସାମ୍ବାଦିକ ସମ୍ମିଳନୀରେ ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ମୁଖପାତ୍ର ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ଓ ମୋର ସାଥୀ ମୁଖପାତ୍ର ଶ୍ରୀଯୁକ୍ତ ଅମିୟ ପାଣ୍ଡ ମହୋଦୟ। ଦୀର୍ଘ 2 ମାସ ଧରି, ବିଶେଷ କରି ଗତକାଲି ଗଲା 8 ତାରିଖ ଏବଂ 2 ମାସ ପରେ ଆମେ ଦେଖିଛନ୍ତି ମମିତା ମେହେର ହତ୍ୟାକାଣ୍ଡ, ଅପହରଣ ଓ ହତ୍ୟାକାଣ୍ଡ ସମଗ୍ର ଓଡ଼ିଶାବାସୀଙ୍କ ଜନମାନସରେ ଏବେ ବି ଛାଇ ହେଇକି ରହିଛି। ମମିତା ମେହେର ନ୍ୟାୟ ପାଇବ କି ନାହିଁ? ସେ ଯୋଉ କଜ୍ ପାଇଁ ଲଢ଼େଇ କରୁଥିଲେ ମମିତା ମେହେର, ସେ କଜ୍ରେ ଓଡ଼ିଶାବାସୀ ଏବଂ ଓଡ଼ିଶାର ନାରୀ ସମାଜ, ମା ଭଉଣୀମାନେ ନ୍ୟାୟ ପାଇବେ କି ନାହିଁ, ସେ ପ୍ରଶ୍ନ ଆଜି ଯାକେ ଆମେ ସମସ୍ତଙ୍କ ମନରେ ଆଶଙ୍କା ସୃଷ୍ଟି କରିଛି। ଯାହା ଆଶଙ୍କା ଆମ ମନରେ ଉଙ୍କି ମାରୁଥିଲା, ସେ ଆଶଙ୍କାକୁ ଆହୁରି ଦୃଢ଼ୀଭୂତ କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ବିଧାନସଭା ଚାଲିଛି। ଗତ 1 ତାରିଖ ଠାରୁ ବିଧାନସଭା ମଧ୍ୟ ବନ୍ଦ ହେଇଛି। ବିଧାନସଭାରେ ବାରମ୍ବାର କଂଗ୍ରେସ ଦଳ ତରଫରୁ ମୋସନ ଆକାରରେ, ଆଡଜର୍ନମେଣ୍ଟ ମୋସନ ଆକାରରେ ଦାବି କରାଯାଇଥିଲା ଯେ ଇଏ ହେଉଛି ଓଡ଼ିଶାର ନାରୀମାନଙ୍କ ସୁରକ୍ଷାର ପ୍ରଶ୍ନ, ସେଥିପାଇଁ ଆକୁ ଆଲୋଚନାକୁ ରଖାଯାଉ। କିନ୍ତୁ ସରକାର ଭ୍ରୂକ୍ଷେପ କଲେ ନାହିଁ। ବିଧାନସଭା ବନ୍ଦ ହେଇକି ରହିଛି। ବିଧାନସଭା କିଏ ଡାକିଥିଲେ? ବିଧାନସଭା ଡାକିଥିଲେ ଓଡ଼ିଶା ସରକାର। ଏବଂ ଓଡ଼ିଶା ସରକାରର କିଏ ମୁଖ୍ୟ? ଓଡ଼ିଶା ସରକାରଙ୍କ ମୁଖ୍ୟ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବିଧାନସଭା ଡାକିଥିଲେ। ଆଶ୍ଚର୍ଯ୍ୟ ହେବେ, ବିଧାନସଭା ବନ୍ଦ ହେଲେ ମଧ୍ୟ ଗୃହର ନେତା ହିସାବରେ ବର୍ତ୍ତମାନ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସିନାହାନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବାଣ୍ଟୁଛନ୍ତି। ବିଧାନସଭା ସମ୍ମୁଖ ଦେଇକି ହକି ଷ୍ଟାଡିୟମକୁ ଯାଉଛନ୍ତି। ଅଥଚ ଗଣତନ୍ତ୍ରର ମନ୍ଦିର, ଯାହାକୁ 21 ବର୍ଷ ଧରିକି ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ ହିସାବରେ ରଖିଛନ୍ତି, ଯାହାଙ୍କର ନୈତିକ କର୍ତ୍ତବ୍ୟ ହେଉଛି ସେ ଗଣତନ୍ତ୍ରର ମନ୍ଦିରକୁ ଯିବା, ଅଥଚ କରୋନା ଭୟରେ ସେ ଗଣତନ୍ତ୍ରର ମନ୍ଦିରକୁ ଯାଉନାହାନ୍ତି। ଏହାଦ୍ୱାରା ଗୋଟିଏ କଥା ସେ ସ୍ପଷ୍ଟ କରିଛନ୍ତି ଯେ ଯୋଉ 4.5 କୋଟି ଓଡ଼ିଶାବାସୀ ତାଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ବସେଇଛନ୍ତି, ସେ ତାଙ୍କୁ କୋଉଠି ନା କୋଉଠି ତାଙ୍କ ମନକୁ କୁଠାରଘାତ କରୁଛନ୍ତି, ତାଙ୍କୁ ଉପହାସ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ମମିତା ମେହେର ପ୍ରସଙ୍ଗ, ଯୋଉ ପ୍ରସଙ୍ଗ ଆମେ ବାରମ୍ବାର କହୁଛୁ ଯେ ମମିତା ନ୍ୟାୟ ପାଇବା ଉଚିତ, ମମିତା ନ୍ୟାୟ ପାଇବ କେମିତି? ଏବଂ ଓଡ଼ିଶା ପୋଲିସ ଯେଉଁଭଳି ଭାବେ ତଦନ୍ତ କରୁଛି, ଏବେ ସ୍ପଷ୍ଟ ହେଇଗଲାଣି ଏବଂ ଓଡ଼ିଶା ସରକାରଙ୍କ ଆଭିମୁଖ୍ୟ, ମମିତା ଆଉ ନ୍ୟାୟ ପାଇବ ନାହିଁ। ଯେତେବେଳେ ମମିତା ପ୍ରସଙ୍ଗ ଆସୁଛି, ଆଶ୍ଚର୍ଯ୍ୟ ଆପଣ ହେବେ, ଶାସନରେ ଥିବା ବିଜୁ ଜନତା ଦଳ ବିଭିନ୍ନ ଆଳ ଦେଖାଇ ରାଜଧାନୀରେ ଆନ୍ଦୋଳନ କରୁଛି। 4-5 ଦିନ ହେବ ଆନ୍ଦୋଳନ କରୁଛି, ବିଧାନସଭାକୁ ବନ୍ଦ କରୁଛି, ବିଧାନସଭାକୁ ପ୍ଲାକାର୍ଡ ଧରିକି ଆସୁଛନ୍ତି ଏବଂ ରାଜରାସ୍ତାରେ ଲଢ଼େଇ କରୁଛନ୍ତି। ରାଜରାସ୍ତାରେ ଲଢ଼େଇ କିଏ କରେ? ବିଧାନସଭା ଚାଲୁଥିବା ସମୟରେ ଆମେ ସମସ୍ତେ ଜାଣିଛନ୍ତି, ଯେଉଁମାନଙ୍କର ଦାବି ହାସଲ ପାଇଁ ଯେମିତି ଗତକାଲି ଡାକ୍ତରମାନେ ବସିଥିଲେ, ଅଙ୍ଗନବାଡ଼ି କର୍ମୀମାନେ ବସିଥିଲେ, ଶିକ୍ଷକମାନେ ବସନ୍ତି, ଗାଁ ସାଥୀମାନେ ବସନ୍ତି, କିମ୍ବା ଓଡ଼ିଶାର ଅନ୍ୟାନ୍ୟ ସମସ୍ତ ପ୍ରସଙ୍ଗ, ବେକାର ଯୁବକ ଯୁବତୀ ଦରଦାମକୁ ନେଇକି ଆସନ୍ତି ସମସ୍ତେ ଆନ୍ଦୋଳନ କରିବା। କିନ୍ତୁ ସରକାରୀ ଦଳ ଏଠି କାହା ପାଖରେ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଛି? ବିଜୁ ଜନତା ଦଳ। ବିଜୁ ଜନତା ଦଳର ସରକାର ଯିଏ ମୁଖ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଜୁ ଜନତା ଦଳ ପ୍ରଶ୍ନ ପଚାରୁଛି ଚାଷୀ ସମସ୍ୟା ଉପରେ, ବିଜୁ ଜନତା ଦଳ ପ୍ରଶ୍ନ ପଚାରୁଛି ବେକାର ଯୁବକ ଯୁବତୀଙ୍କ ସମ୍ପର୍କରେ, ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ତଥା ସରକାରକୁ ପ୍ରଶ୍ନ କରୁଛି ଚାଷୀ ସମସ୍ୟା ଉପରେ, ବିଜୁ ଜନତା ଦଳ ସରକାରକୁ ପ୍ରଶ୍ନ କରୁଛି ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦରଦାମ ବିରୁଦ୍ଧରେ। ବିଜୁ ଜନତା ଦଳ ସରକାରକୁ ପ୍ରଶ୍ନ କରୁଛି, ପନିପରିବା ଏସବୁ କାହିଁକି ରେଟ୍ ବଢ଼ିଯାଇଛି? ଠିକ୍ ଅଛି, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ସୋରିଷ ତେଲ ଦରଦାମ କେନ୍ଦ୍ର ବଢ଼ାଏ ଏବଂ ସମ ପରିମାଣରେ ରାଜ୍ୟର ମଧ୍ୟ କର୍ତ୍ତବ୍ୟ ରହିଛି। କିନ୍ତୁ ଅନ୍ୟାନ୍ୟ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଟମାଟୋ, ପନିପରିବା ଏସବୁ, ଏଥିରେ ମଧ୍ୟ ରାଜ୍ୟର ଦାୟିତ୍ୱ ରହିଛି। କୋଲ୍ଡ ଷ୍ଟୋରେଜ କାହିଁକି ନାହିଁ? ରାଜ୍ୟର ଦାୟିତ୍ୱ ରହିଛି। ସେଥିରୁ ମୁକୁଳି ଯାଇ ଏଇଠି ବିଜୁ ଜନତା ଦଳ ଆନ୍ଦୋଳନ କରୁଛି, ଏଇଠୁ ଯାଉଛି ଗଭର୍ଣ୍ଣର ହାଉସକୁ। ବିଜୁ ଜନତା ଦଳ ସବୁବେଳେ ଆମେ ଦେଖିଛୁ, ତିନି ତିନୋଟି କେସ୍ରେ କେନ୍ଦ୍ର ସହିତ ସେମାନେ ଦାବି ରଖିଲେ ଯେ ଶୀତଳାପଲ୍ଲୀରେ ୱାଗନ ଫ୍ୟାକ୍ଟ୍ରି ଉଠିଗଲା। ଠିକ୍ ଅଛି, ଆମେ ମଧ୍ୟ ସେଥିପାଇଁ କଂଗ୍ରେସ ସରକାର ସମୟରେ ଶୀତଳାପଲ୍ଲୀରେ ୱାଗନ ଫ୍ୟାକ୍ଟ୍ରି ହେଇଥିଲା। ଉଷୁନା ଚାଉଳ, ସେ ଦାବି ମଧ୍ୟ ଠିକ୍ ଅଛି। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ରହିବ, ସେ ଦାବି ସହିତ ମଧ୍ୟ ଆମେ ଏକମତ। କିନ୍ତୁ ବିଜୁ ଜନତା ଦଳର ସାଂସଦମାନେ ଏବଂ ଏଠି ବିଜୁ ଜନତା ଦଳର ବିଧାୟକମାନେ ଏଠି ବାଘ ହେଇକି ଗର୍ଜନ କରୁଛନ୍ତି, ଓଡ଼ିଶାରେ ଦେଖିବେ ବାଘ ହେଇକି ଗର୍ଜନ କରୁଛନ୍ତି, କିନ୍ତୁ ଯେତେବେଳେ ପାର୍ଲାମେଣ୍ଟକୁ ଯାଉଛନ୍ତି ସେଠି ବିରାଡ଼ି ଭଳି ମ୍ୟାଉଁ କରୁଛନ୍ତି। କାହିଁକି ନା ସେଠି ବସ୍ ଅଛି, ତାଙ୍କ ସମ୍ମୁଖରେ ଇଏ ମୁହଁ ଖୋଲି ପାରିବ ନାହିଁ ବିଜୁ ଜନତା ଦଳ। ଇଏ ହେଉଛି ଦୁଃଖ। ସେଠି ଗାନ୍ଧୀ ମୂର୍ତ୍ତି ଅଛି ପାର୍ଲାମେଣ୍ଟ ଭବନରେ, ଦିନେ ଗାନ୍ଧୀ ମୂର୍ତ୍ତି ତଳେ କେହି ବସିନାହାନ୍ତି। ସେଠି ୱେଲ୍ ଅଛି, ସେଠି କେବେ ବସିନାହାନ୍ତି। ଜୟରାଜଗୁରୁଙ୍କ ମୁଖା ପିନ୍ଧିଲ, ଜୟରାଜଗୁରୁଙ୍କ ମୁଖା କଣ ଓଡ଼ିଶା ବିଧାନସଭାରେ ପିନ୍ଧିଲ? ଜୟରାଜଗୁରୁଙ୍କ ମୁଖା, ବକ୍ସି ଜଗବନ୍ଧୁଙ୍କ ମୁଖା ତମେ ପାର୍ଲାମେଣ୍ଟ ଭିତରେ ପିନ୍ଧିବାର ଥିଲା, ତାକୁ ମଧ୍ୟ ପିନ୍ଧିଲ ନାହିଁ। କ'ଣ ପାଇଁ ନା ଗୋଟିଏ ଯୋଉ ମମିତା ମେହେର ବର୍ତ୍ତମାନ କେମିତି ନ୍ୟାୟ ପାଇବ ଏବଂ ମମିତା ଇସ୍ୟୁ, ମମିତାର ପିତାମାତା ଯାହା କହିଛନ୍ତି ଯେ ଏଇ ଯୋଉ ମହାଲିଙ୍ଗ କଲେଜ, ମହାଲିଙ୍ଗ କଲେଜରେ ମମିତାର ବାପା ମା କହିଲେ ଯେ ସେଠି ସେ ସ୍କାଣ୍ଡାଲ ଚାଲିଥିଲା ଏବଂ ଅପହରଣ କରି ନିଆଗଲା ମମିତାକୁ ଏବଂ ମମିତାକୁ ସେଇଠି ମାରି ଦିଆଗଲା, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ କ'ଣ ତଦନ୍ତ କରିଛି? ପୋଲିସ ଗୋଟିଏ ଅପରାଧୀକୁ ଧରିଛି, ଯିଏ ଖଳନାୟକ ଯଥା ଘରର ମାଲିକକୁ ଧରିଛି, ଘରର ମାଲିକ ତଥା ଖଳନାୟକକୁ ଧରିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଭଳି ସ୍କାଣ୍ଡାଲ ଯେତେବେଳେ ଥାଏ ସେତେବେଳେ କନସ୍ପିରେଟର ଯେଉଁମାନେ ଅଛନ୍ତି, ଯିଏ କିଙ୍ଗପିନ୍, ଯିଏ ରାଣୀ ମହୁମାଛି, ସେଥିପ୍ରତି କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପୋଲିସ ତଦନ୍ତ କରୁନାହିଁ? ଓଡ଼ିଶା ପୋଲିସ ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହାକୁ ତଦନ୍ତ ଭାର ଦେଇଛନ୍ତି, ସଇଁତଳା ପୋଲିସ ଷ୍ଟେସନରେ ଦୁଇ ଜଣ ମହୁମାଛିକୁ ଆଣିକି ଡାକିଥିଲେ, ବସେଇଥିଲେ। କାହା ପ୍ରେସରରେ ସିଏ ତାକୁ ଛାଡ଼ିଦେଲେ, ତାହାର ମଧ୍ୟ ଜବାବ ଦେବା ଉଚିତ। ଏବଂ ଏବେ ଆସିକି କହୁଛନ୍ତି ସରକାର ଏବଂ ତାଙ୍କ କ୍ୟାବିନେଟ୍ ମନ୍ତ୍ରୀ, ନିଜେ ମୁଖ୍ୟମନ୍ତ୍ରୀ, ପ୍ରମାଣ ଥିଲେ ଦିଅନ୍ତୁ। ପ୍ରମାଣ ନଷ୍ଟ କରିସାରିଲା ପରେ ଆପଣ ଦେଖିଛନ୍ତି, ଲଖିମପୁର ଖେରି କେସ୍ରେ ସୁପ୍ରିମକୋର୍ଟ ଏଇ 8 ଦିନ ତଳେ କହିଛନ୍ତି, ପ୍ରମାଣକୁ ସାଇତି ରଖାଯାଉ, ପ୍ରମାଣକୁ ପ୍ରିଜର୍ଭ ନ ରଖିଲେ ଅସୁବିଧା। ଏବଂ ଏସ୍ଆଇଟି ତଦନ୍ତ ନିଜେ ସୁପ୍ରିମକୋର୍ଟ ମନିଟର କରୁଛନ୍ତି। ବାରମ୍ବାର ସେ ଯେ ଅଫିସରକୁ ଚେଞ୍ଜ କରିଦିଆଯାଉଛି। ଏଠି ଆମେ ସେହି ଦାବି ରଖିଛୁ, କିନ୍ତୁ ତାକୁ କେହି ଭୂକ୍ଷେପ କରୁନାହାନ୍ତି। ଏଠି ଗୋଟିଏ ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଉଛି। ସୁକିନ୍ଦାରେ ଶ୍ରମିକ ନେତା, ଜଣେ ବିଶିଷ୍ଟ ଶ୍ରମିକ ନେତା ଥିଲେ ଶ୍ୟାମାପଦ ରାଉତ, ଆପଣମାନେ ଜାଣିଛନ୍ତି। ଶ୍ୟାମାପଦ ରାଉତକୁ ହତ୍ୟା କରାଯାଇଥିଲା। ଶ୍ୟାମାପଦ ରାଉତ ହତ୍ୟାରେ ବହୁତ ବଡ଼ ବଡ଼ ହସ୍ତି ଥିଲେ ଏବଂ ସେ କେସ୍କୁ ଏ କେସ୍ ସହିତ ଆମେ ଏଇଥିପାଇଁ କମ୍ପେୟାର କରୁଛୁ ମମିତା ମେହେର ସହିତ। ଶ୍ୟାମାପଦ ରାଉତ କେସ୍ରେ ଆପଣ ଦେଖିବେ, ଯିଏ ସବୁ ରହିଥିଲେ ଦୋଷୀ, ଯାହାକୁ ଶ୍ୟାମାପଦ ରାଉତର ସ୍ତ୍ରୀ ଏବଂ ଅନ୍ୟମାନେ ଚିତ୍ରଣ କରୁଥିଲେ, ଦୋଷୀ ଆରାମସେ ଖସିଗଲେ। କାହିଁକି ନା ଲ୍ୟାକ୍ ଅଫ୍ ଏଭିଡେନ୍ସ। ଜଜ୍ଙ୍କ ପାଖରେ ଯେତେବେଳେ ଦେଖିଲେ କୌଣସି ଏଭିଡେନ୍ସ ନଥିଲା। ଆମେ ସେଥିପାଇଁ କହୁଛୁ, ଯେତେବେଳେ ଜଣଙ୍କ ପାଖରେ ଏଭିଡେନ୍ସ ନାହିଁ ବୋଲି ଖସେଇ ଦିଆଗଲା, କାହାକୁ? ଶ୍ୟାମାପଦ ରାଉତକୁ। କାରଣ ଶ୍ୟାମାପଦ ରାଉତ ମୃତ କି ଜୀବିତ ସେତିକି ପ୍ରମାଣ କରିଦିଏ ହେଇପାରିଲା ନାହିଁ। କାହିଁକିନା ଯେତେବେଳେ ପୋଲିସ ତାର ଆଇଓ ଇନଭେଷ୍ଟିଗେସନ କରିଥିଲା, ସିଏ ଶ୍ୟାମାପଦ ରାଉତ ଯେତେବେଳେ ଡିକି ତା ଡେଡ୍ ବଡି ପାଇଲେ, ସେତେବେଳେ ତାର ପ୍ରତ୍ୟେକ ଜିନିଷ ସିଜ୍ କରିବା କଥା। ଠିକ୍ ସେଇ ସମ ପରିମାଣରେ ଓଡ଼ିଶା ପୋଲିସ କାମ କରିଛି ମମିତା ମେହେର କେସ୍ରେ। ମମିତା ମେହେର କେସ୍ରେ କ'ଣ ମିଳିଛି?
ମମିତା ମେହେର କେସ୍ରେ 2-4 ଖଣ୍ଡ ହାଡ଼ ମିଳିଛି, ଏତିକି। ତାର ଡେଡ୍ ବଡି ବୋଲି କେହି ଜାଣିନାହାନ୍ତି। ନିଜେ ଯିଏ ଅପରାଧୀ ଗୋବିନ୍ଦ ବୋଲି ଯାହାକୁ ଚିତ୍ରଣ କରୁଛନ୍ତି, ଗୋବିନ୍ଦ କହିଛି ମୁଁ ମମିତା ମେହେରକୁ ମାରିଛି। କିନ୍ତୁ ଆଇନ କହୁଛି, ଦେଶର ଆଇନ ବ୍ୟବସ୍ଥା କହୁଛି, ପୋଲିସ ଯେତେବେଳେ ଇନଭେଷ୍ଟିଗେସନ କଲା, ମମିତା ମେହେରର ଅପରାଧୀ ଗୋବିନ୍ଦଠୁ ଖବର ପାଇଲା ଯେ ଗୋବିନ୍ଦ ନେଇକି ଲୁଚେଇଛି, ସେଠି ପୋତିଛି। କିନ୍ତୁ ଯୋଉଦିନ ପୋଲିସ ଯାଇକି ସେଠି ଖୋଳିଲା, ସେତେବେଳେ ଗୋବିନ୍ଦ ଲିଡ୍ କରିଥିଲା କି? ସେତେବେଳେ ଗୋବିନ୍ଦ ଫେରାର ଥିଲା। ରାଜ୍ୟର ଦେଶର ଆଇନ ବ୍ୟବସ୍ଥା କହୁଛି, ଗୋବିନ୍ଦ ଯେତେବେଳେ ଆକ୍ୟୁଜ ମାନୁଛି ମୁଁ ସେଇଠି ନେଇକି ପୋତିଛି, ପୋଲିସ ତାକୁ ଲିଡ୍ କରିଥାନ୍ତା, ସିଏ ନେଇକି ସ୍ପଟ ଭେରିଫିକେସନ କରେଇଥାନ୍ତା, ସ୍ପଟ ଭେରିଫିକେସନରେ କହିଥାନ୍ତା, ତାପରେ ସେଇଠି ଯାଇକି ପୋଲିସ ଖୋଳିକି ପାଇଥାନ୍ତା। ସେ କଥା କଲାନି। ଓଡ଼ିଶା ପୋଲିସ ତାଠୁ ଖବର ନେଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଛାଡ଼ିଦେଲା, ଯାଇକି ଆଖୁ ବାଡ଼ିରେ ସିଏ ଲୁଚିଲା। ଏଥିର ଏବଂ ବର୍ତ୍ତମାନ ସୁଦ୍ଧା କିଛି ପ୍ରମାଣ ନାହିଁ। ପ୍ରମାଣ କ'ଣ ଅଛି? ପ୍ରମାଣ ମିଳିଲା ଓଡ଼ିଶା ପୋଲିସ ଯାହା ନେଇକି ତାଙ୍କ ବାପ ମାଙ୍କୁ ଡାକିକି ଦେଇଦେଲେ, ତାର ଭ୍ୟାନିଟି ବ୍ୟାଗ ମିଳିଲା, ତାର ଚେନ୍ ମିଳିଲା, ତାର ପାଉଁଜି ମିଳିଲା। ଦେଶର ଆଇନ ବ୍ୟବସ୍ଥା କହୁଛି ଯାହା ମିଳିବ, ଯିଏ ରହିଛି ମୃତକ ତାଠୁ ଯାହା ମିଳିବ, ସିଏ ହେଉଛି ପୋଲିସ ତାକୁ ସିଜ୍ କରିବ, ତାପରେ ଟିଆଇ ପ୍ୟାରେଡ କରିବ। 10ଟି ପାଉଁଜି, 10ଟି ସୁନା ଚେନ୍, 10ଟି ଭ୍ୟାନିଟି ରଖିକି ତାକୁ ତା ବାପା ମାକୁ ପଚରାଯିବ, ଏଥିରୁ ତମର କୋଉଟା ଅଛି କି? ଟିଆଇ ପ୍ୟାରେଡରେ ଟିଆଇ ପ୍ୟାରେଡ କରାଗଲା ନାହିଁ। ଏବଂ ଭାରତବର୍ଷର କୌଣସି ଆଇନ ବ୍ୟବସ୍ଥାରେ ନାହିଁ, ଯେତେବେଳେ ଯାହାକୁ ତମେ ସିଜ୍ କଲ ତା ବାପ ମାକୁ ଫେରେଇ ଦେଲ। ମମିତାର ବାପ ମାକୁ ଫେରେଇ ଦିଆଗଲା। ଯିଏ କୋର୍ଟର ସମ୍ପତ୍ତି, ଆଇନ ଅନୁଯାୟୀ ଯିଏ କୋର୍ଟର ସମ୍ପତ୍ତି ତାକୁ ଦେଇଦେଲେ ମମିତାର ବାପ ମାକୁ। ଆଇନ ବ୍ୟବସ୍ଥା କହୁଛି ସେ ସମସ୍ତଙ୍କୁ ପୋଲିସ ସିଜ୍ କରିଥାନ୍ତା, ସିଜ୍ କରିକି କୋର୍ଟରେ ନେଇକି ରଖିଥାନ୍ତା, କୋର୍ଟ ଡାଇରେକ୍ସନ ଦେଇଥାନ୍ତା ତମେ ଯୋଉ ମୁଦା ଲଫାପାରେ ତାକୁ ରଖିବ, ପୁନର୍ବାର ଟ୍ରାଏଲ ହବ, ଟ୍ରାଏଲ ହେଲା ପରେ ସେତେବେଳେ ଯାଇକି ତାକୁ କୋର୍ଟରେ ପ୍ରଡ୍ୟୁସ ହେଇଥାନ୍ତା। ବର୍ତ୍ତମାନ କୋର୍ଟରେ ଏଭିଡେନ୍ସ କ'ଣ ଅଛି? ବର୍ତ୍ତମାନ ସୁଦ୍ଧା ପୋଲିସ କହୁ ଯେ କୋର୍ଟରେ ଏଭିଡେନ୍ସ କ'ଣ ଅଛି। ଠିକ ଯେଉଁଭଳି ଭାବେ ଶ୍ୟାମାପଦ କେସ୍ରେ ଶ୍ୟାମାପଦ ରାଉତଙ୍କର ଯିଏ ଅଛନ୍ତି ୱାଇଫ, ସିଏ ମଧ୍ୟ ଆସି କହିଲେ ଏଥିରେ ବଡ଼ କନସ୍ପିରେସି ହେଇଛି, ବଡ଼ ବଡ଼ ହସ୍ତି ଅଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ତାଙ୍କ ସ୍ୱର ବଦଳାଇ ଦେଇଥିଲେ। ଆଜି ସେଇ ସମାନ ଅବସ୍ଥା ହେଇଛି ମମିତା ମେହେର କେସ୍ରେ। ପ୍ରଥମେ ମମିତାର ବାପା ମା କହିଲେ ଏଠି ସେ ସ୍କାଣ୍ଡାଲ ଚାଲୁଥିଲା ଏବଂ ଆ ଦେହରେ ଦିବ୍ୟଶଙ୍କର ମିଶ୍ର ଥିଲେ ଏବଂ ଏଇଭଳି ଅବସ୍ଥାରେ ଯେତେବେଳେ ଏ ଆଲିଗେସନ ସବୁକୁ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ମଧ୍ୟ କୋଉଠି ନା କୋଉଠି ସରକାର ବଦଳାଇବାରେ କିଛି ପରିମାଣରେ ସକ୍ଷମ ହେଇଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି, ଏ କେସ୍ରେ ଯଦି ଦୋଷୀ ଖସି ଯାଉଛି, ନିଶ୍ଚିନ୍ତ ଏ ମମିତା ମେହେର କେସ୍ରେ ମଧ୍ୟ ଆଗାମୀ ଦିନରେ ଦୋଷୀ ଖସିଯିବ। କାହିଁକିନା ମୁଖ୍ୟ କଲପ୍ରିଟ ହେଉଛି ଯିଏ ବର୍ତ୍ତମାନ ଆଇଓ ଅଛି, ସିଏ ମୁଖ୍ୟ କଲପ୍ରିଟ କି ସମର୍ଥନ ଦେଉଛି। ଏଇଥିପାଇଁ ସମର୍ଥନ ଦେଉଛି, ଯିଏ କିଙ୍ଗ ପିନ୍ ସିଏ ହେଉଛି ନିଜେ ଗୃହ ରାଷ୍ଟ୍ରମନ୍ତ୍ରୀ, ଯାହାକୁ ମମିତାର ବାପା ମା କହୁଛନ୍ତି ଯିଏ ମୁଖ୍ୟ ପୃଷ୍ଠପୋଷକ, ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ସିଏ ଆଙ୍କୁ ଶରଣ ଦେଉଛି। ସେଥିପାଇଁ ଓଡ଼ିଶା ପୋଲିସ ତଦନ୍ତ କରିପାରୁନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ସେଥିପାଇଁ କଂଗ୍ରେସ ଦଳ ବାରମ୍ବାର ଦାବି କରୁଛି, ଅତୀତରେ 2 ମାସ ଧରିକି ଦାବି କରୁଛି, ବିଧାନସଭାରେ ଦାବି କରୁଛି, ବିଧାନସଭା ବାହାରେ ଦାବି କରୁଛି ଏବଂ ଆସନ୍ତାକାଲି ମଧ୍ୟ କଂଗ୍ରେସ ଦଳ ତରଫରୁ ଛାତ୍ର କଂଗ୍ରେସ ଦୁର୍ବାର ଆନ୍ଦୋଳନ କରିବ ଏଇ ବିଧାନସଭା ସମ୍ମୁଖରେ ଏଇ ଇସ୍ୟୁକୁ ନେଇକି। ଏ ଆନ୍ଦୋଳନ ଯେତେବେଳ ପର୍ଯ୍ୟନ୍ତ ଓଡ଼ିଶାର ମା ଭଉଣୀମାନେ ନ୍ୟାୟ ନ ପାଇବେ, ସେତେବେଳେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। କିନ୍ତୁ ନବୀନ ପଟ୍ଟନାୟକ ଶଙ୍ଖ ଖୋଳପାରେ ଏବେ ବି ଯେଉଁ ଶଙ୍ଖାସୁର ମାନେ ଅଛନ୍ତି, ତାଙ୍କୁ ଆରାମସେ ସେଇ ଶଙ୍ଖ ଖୋଳପାରେ ସୁରକ୍ଷା ଦେଉଛନ୍ତି। ଆମେ ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ସେ ତାଙ୍କୁ ସୁରକ୍ଷା ଦେଉଛନ୍ତି ଏବଂ ମମିତା କେସ୍ କେମିତି ନ୍ୟାୟ ପାଇବ ତାକୁ ତାଙ୍କର ଭୂକ୍ଷେପ ନାହିଁ। ଏବଂ ଏ ଆନ୍ଦୋଳନକୁ ଚପେଇ ଦେବା ପାଇଁ ଲୋକଙ୍କ ପାଖରେ ଗୋଟେ ନୂଆ ରୂପରେ ଆସିଛନ୍ତି ଏବେ ଆନ୍ଦୋଳନ କରିବା ପାଇଁ ବିଜୁ ଜନତା ଦଳ। ବିଜୁ ଜନତା ଦଳକୁ ଆନ୍ଦୋଳନ ମନେ ପଡ଼ିଲା କେତେବେଳେ? ଆଗରେ ପଞ୍ଚାୟତ ଇଲେକ୍ସନ ଅଛି।
15 ଦିନ ପୂର୍ବରୁ ତାଙ୍କୁ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏଇସବୁ ମନେ ପଡ଼ିଲା ଏବଂ ଆଉ ପଞ୍ଚାୟତ ଇଲେକ୍ସନ ପରେ ଆଉ ମନେ ପଡ଼ିବ ନାହିଁ। ଆରେ, ଯଦି ତମେ ପାରୁଛ, ଏଥିରେ ଆନ୍ଦୋଳନ କରିପାରୁନ, ସିବିଆଇ କି ଭୟ ଅଛି, ଯାହାଫଳରେ କି ନରେନ୍ଦ୍ର ମୋଦିକୁ ଅତୀତରେ ତମେ ଦାନ କରିଛ ଗୋଟିଏ ରାଜ୍ୟସଭା, ଏବେ ବି ସମୟ ଅଛି, ତାଙ୍କ ସହିତ ସନ୍ଧି କର ଓଡ଼ିଶାର ନ୍ୟାଯ୍ୟ, ଓଡ଼ିଶାର ନ୍ୟାୟ ପାଇଁ। ଓଡ଼ିଶାବାସୀ କେମିତି ନ୍ୟାୟ ପାଇବେ, ଓଡ଼ିଶାବାସୀ କେମିତି ପାଇକ ବିଦ୍ରୋହ ରହିବ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରେ, ଶୀତଳାପଲ୍ଲୀର ୱାଗନ ଫ୍ୟାକ୍ଟ୍ରି କେମିତି ହେବ, ଅରୁଆ ଉଷୁନା କେମିତି ହେବ, ସେଥିପାଇଁ ତମେ ତାଙ୍କ ସହିତ ଦିଟା ଦେଇ ଦେଇପାର। ତମର ରାଜ୍ୟସଭା ଅଛି, ତାଙ୍କୁ ଡୋନେଟ୍ କରିପାର ତମ ପାଖରେ। କାରଣ ତମ ଏମ୍ପି ଯାହା, ତାଙ୍କ ଏମ୍ପି ସେଇଆ। ତମେ ରାଜ୍ୟରେ ବିଲେଇ, କେନ୍ଦ୍ରରେ ମ୍ୟାଉ, ରାଜ୍ୟରେ ବାଘ, କେନ୍ଦ୍ରରେ ମ୍ୟାଉ ବିଲେଇ। ତେଣୁକରି ଇଏ ଯେତେବେଳେ ତମର ଅସଲ ଚରିତ୍ର, ଆଉ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାନ୍ତୁ ନାହିଁ ଏବଂ ତୁରନ୍ତ ବିଧାନସଭାକୁ ମୁଖ୍ୟମନ୍ତ୍ରୀ ଆସନ୍ତୁ। ଗୃହ ଅଚଳ ହେଇକି ରହିଛି। ବିଧାନସଭାକୁ ବିଧାନସଭାର ପରମ୍ପରା ଅନୁଯାୟୀ 60 ଦିନ ଚାଲିବା କଥା, ତା ପୂର୍ବରୁ ଭଙ୍ଗ କରିକି ନିଜେ ନ ଯାଆନ୍ତୁ ମୁଖ୍ୟମନ୍ତ୍ରୀ। ଏବଂ କେମିତି ନ୍ୟାୟ ପାଇବ, ତୁରନ୍ତ ବରଖାସ୍ତ କରନ୍ତୁ ତାଙ୍କର ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛି, ମୁଖ୍ୟ ପୃଷ୍ଠପୋଷକ, ଏବଂ ଓଡ଼ିଶା ହାଇକୋର୍ଟ ଦ୍ୱାରା ମନିଟର କରିବା ପାଇଁ ଜଣେ ସିଟିଂ ଜଜ୍ଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ହାଇକୋର୍ଟର ମନିଟର କରାନ୍ତୁ। ଯଦି ମୁଖ୍ୟମନ୍ତ୍ରୀଙ୍କର ସାମାନ୍ୟତମ ଦରଦ ଥାଏ ମା ଭଉଣୀଙ୍କ ପ୍ରତି, ଓଡ଼ିଶାର ମହିଳା ସମାଜଙ୍କ ପ୍ରତି, ତାହେଲେ ତୁରନ୍ତ ଏସ୍ଆଇଟି ତଦନ୍ତ କରାନ୍ତୁ ଓ ଆକୁ ବରଖାସ୍ତ କରନ୍ତୁ। ଓ ନିଜେ ତାଙ୍କ ଜୀବନର ମୂଲ୍ୟ ଯେତିକି, ଓଡ଼ିଶାର ପ୍ରତ୍ୟେକ ପୁରୁଷ ଏବଂ ନାରୀମାନଙ୍କର ମୂଲ୍ୟ ସେତିକି। ଗୋଟେ ବିଧାୟକର ମୂଲ୍ୟ ଯେତିକି, ଗୋଟେ ସାଂସଦର ମୂଲ୍ୟ ଯେତିକି, ଗୋଟେ ଏମ୍ପିର ମୂଲ୍ୟ ଯେତିକି କିମ୍ବା ମନ୍ତ୍ରୀର ମୂଲ୍ୟ ସେତିକି, ସମସ୍ତଙ୍କର ସମାନ ମୂଲ୍ୟ। ତମର ତମ ଜୀବନକୁ ଭୟ ଅଛି, ଆଉ 4.5 କୋଟି ଲୋକ ଏମାନେ ବାହାରେ ବୁଲୁଛନ୍ତି, ତାଙ୍କ ୱାର୍କର ଆସିକି ବାହାରେ ବୁଲୁଛନ୍ତି, ସେତେବେଳେ କରୋନା ହେଉନି, ଅଥଚ କରୋନା ଆଳ ଦେଇ ନିଜେ ଲୁଚନ୍ତୁ ନାହିଁ। ରାଜ୍ୟର ସ୍ଥିତି ବର୍ତ୍ତମାନ ଠିକ ନାହିଁ। ରାଜ୍ୟର ସ୍ଥିତି ବର୍ତ୍ତମାନ ଠିକ ନାହିଁ। ରାଜ୍ୟର ଅବସ୍ଥା କୁଆଡ଼େ ଯାଇଛି? ଯୋଉ ଯୋଉ ଇସ୍ୟୁ ସେମାନେ କହୁଛନ୍ତି, ସେ ଇସ୍ୟୁରେ ବର୍ତ୍ତମାନ ତାଙ୍କର ମନ୍ତ୍ରୀ ବିଧାୟକ ମାନେ ଭିତରକୁ ଗାଁ ଗହଳିକି ଯିବା କଷ୍ଟ। ଏଇ ସମାନ କଥା ବାହାଦୁର ଶାହ ଜାଫର କହିଥିଲା। ବାହାଦୁର ଶାହ ଜାଫର ସିଏ ଭାବିଥିଲା, ଯେତେବେଳେ ତାର ରାଜପ୍ରସାଦ ଭିତରେ ଥିଲା, ସିଏ ଜାଣିପାରୁନଥିଲା ସବୁଗୁଡ଼ାକୁ ନେଇଗଲେଣି ଇଂରେଜ ମାନେ। ଏଠି କିନ୍ତୁ ଗଣତନ୍ତ୍ରରେ ସମ୍ପୂର୍ଣ୍ଣ ଓଲଟା ହେବ। ଗଣତନ୍ତ୍ରରେ ରାଜ୍ୟର ବାସୀ ନିଶ୍ଚିତ ୟାଙ୍କୁ ଠିକଣା ଜବାବ ଦେବେ ଏବଂ ବାହାଦୁର ଶାହ ଜାଫର ଭଳି ୟାଙ୍କର ଅବସ୍ଥା ହେବ ବୋଲି ଆମେ ବାରମ୍ବାର ତାଙ୍କୁ ସୂଚନା ଦେଉଛୁ। ଏଥିରୁ ମୁଖ୍ୟମନ୍ତ୍ରୀ ନିବୃତ୍ତ ନିଅନ୍ତୁ, ଆମର କଂଗ୍ରେସ ଦଳର ଦାବିକୁ ସେ ଗ୍ରହଣ କରନ୍ତୁ। ଧନ୍ୟବାଦ।
ସାର୍, ଆପଣ ଯୋଉ ସୁକିନ୍ଦା ମର୍ଡର କେସ୍ କଥା କହୁଛନ୍ତି, 93 ମସିହାର 28 ବର୍ଷ ତଳର କାହାଣୀ, ସେଥିରେ ସେ ମୁଖ୍ୟ ଅଭିଯୁକ୍ତ ଯିଏ ଗଜେନ୍ଦ୍ର ମହାନ୍ତ ଧରା ପଡ଼ିଲା କୋ ଆକ୍ୟୁଜ୍ଡ। ତ ଆପଣ କହୁଛନ୍ତି ସେଠି ବି ନ୍ୟାୟ ମିଳିଲାନି, ସେଠି ସିବିଆଇ ଲାଗିଥିଲା, ସେଠି ବି ସିବିଆଇ ଧରିଲା, ସେ ଫେରାରି
ଆପଣଙ୍କ ପାଖରେ ସେ କେସ୍ରେ କେଉଁ କେଉଁମାନେ ଥିଲେ ଆପଣମାନେ ଜାଣିଛନ୍ତି, ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି। ଶ୍ୟାମାପଦ ରାଉତ ସୁକିନ୍ଦା କେସ୍, ଯେଉଁ ଶ୍ରମିକ ନେତା, କେଉଁ କେଉଁମାନେ ଥିଲେ, କେଉଁ କେଉଁ ବଡ଼ ହସ୍ତି ଥିଲେ, କେଉଁ କେଉଁ ଉପସଭାପତି ଥିଲେ, କେଉଁ କେଉଁ ପୂର୍ବତନ ମନ୍ତ୍ରୀ ଥିଲେ, ସମସ୍ତେ ଆପଣ ଜାଣିଛନ୍ତି। ଏବଂ ସେଥିରେ ନ୍ୟାୟ ମିଳିଲାନି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସିବିଆଇ ଆସିଲା, ସିବିଆଇ କହିଲା ଏଠି ଏଭିଡେନ୍ସ କିଛି ନାହିଁ। ସିବିଆଇ ଆସିଲା ପରେ ଏଭିଡେନ୍ସ କିଛି ନାହିଁ ବୋଲି ସିବିଆଇ ମଧ୍ୟ ନିଜେ ଅନୁସନ୍ଧାନ କରିକି କହିଲା।
ତାଙ୍କ ସ୍ତ୍ରୀ ବି ବୟାନ ବଦଳାଇଥିଲେ।
ତାଙ୍କ ସ୍ତ୍ରୀ ବୟାନ ବଦଳାଇଥିଲେ। ପ୍ରଥମେ ତାଙ୍କ ସ୍ତ୍ରୀ କହିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଠିକ୍ ଯେଉଁଭଳି ମମିତା ମେହେରର ବାପା କେଉଁ ପରିସ୍ଥିତିରେ କହୁଛନ୍ତି, ଠିକ୍ ସିଏ ମଧ୍ୟ ତାଙ୍କ ବୟାନ ବଦଳାଇଥିଲେ।
ସେଠି ସିବିଆଇ ଫେଲ ହେଲା, ଏବେ ବିଜେପି ଦାବି କରୁଛି ସିବିଆଇ।
ଆଜ୍ଞା।
ସେଠି ସିବିଆଇ ମେନ୍ ଆକ୍ୟୁଜଡକୁ ଧରି ପାରିଲାନି, ଆଜି ଆପଣ ସବୁ ବିଭିନ୍ନ ବିରୋଧୀ ଦଳ କହୁଛନ୍ତି ସିବିଆଇ ଇନକ୍ୱାରି ହଉ।
ଗୋଟେ please silence, please silence, please, please.
ନା, ସେଦିନ ସିବିଆଇ ବିଫଳ ହେଲା, ଆଜି ବିଭିନ୍ନ ବିରୋଧୀ ଦଳ ବିଜେପି ଦାବି କରୁଛନ୍ତି ସିବିଆଇ ଇନକ୍ୱାରି ହଉ।
ଆମେ ତ ସିବିଆଇ ଦାବି କରୁନୁ। ନୋ, କଂଗ୍ରେସ ଦଳ ଏବେ ବି ତା ଦାବିରେ ଅଟଳ ଅଛି, ଏସ୍ଆଇଟି ଇନକ୍ୱାରି ହଉ। କଂଗ୍ରେସ ଦଳ ସୁପ୍ରିମକୋର୍ଟ ଏଇ 8 ଦିନ 15 ଦିନ ତଳେ ଲଖିମପୁର ଖେରି କେସ୍ରେ କ'ଣ କହିଲେ? ଦ୍ୱିତୀୟ କଥା ହେଉଛି, ୟେସ୍, Court monitor.
କୋର୍ଟ ମନିଟର।
ଦ୍ୱିତୀୟ କଥା ହେଉଛି, ସିବିଆଇ ଅଲରେଡି କେସ୍ ପେଣ୍ଡିଂ ହେଇକି ପଡ଼ିଛି ସିବିଆଇ ପାଖରେ। ସିବିଆଇ ପାଖରେ ଯେ କେସ୍ ଅଛି ସେ କଥା ନାହିଁ। ସିବିଆଇ ଯଦି ଠିକରେ ତଦନ୍ତ କରିଥାନ୍ତା ଚିଟଫଣ୍ଡକୁ, ଆଜି ଯେଉଁ ମହାତ୍ମା ମାନେ, ସିବିଆଇ ଯଦି ଠିକରେ ତଦନ୍ତ କରିଥାନ୍ତା, ଆଜି ଯେଉଁ ମହାତ୍ମା ମାନେ ଏଠି ପ୍ଲାକାର୍ଡ ଧରିକି ବୁଲୁଛନ୍ତି କିମ୍ବା ଡିଆଁ ଡିଇଁ କରିକି ଆନ୍ଦୋଳନ କରୁଛନ୍ତି, ସେମାନେ କୋଉଠି ଥାନ୍ତେ? ସିବିଆଇ ଯଦି ଠିକରେ ତଦନ୍ତ କରିଥାନ୍ତା ମାଇନିଂ କେସ୍କୁ, ସିବିଆଇ ଯଦି ଠିକରେ ତଦନ୍ତ କରିଥାନ୍ତା ମାଇନିଂ କେସ୍କୁ, 68,000 କୋଟି ଟଙ୍କା ଫାଇନ୍ ପଡ଼ିଥିଲା ଖଣି ମାଲିକଙ୍କ ଉପରେ। ଖଣି ମାଲିକମାନଙ୍କ ଉପରେ 68,000 କୋଟି ଟଙ୍କା ଫାଇନ୍ ପଡ଼ିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କାହା ସାହାଯ୍ୟରେ ସିଏ ବର୍ତ୍ତମାନ 18,000 କୋଟି ଟଙ୍କାକୁ ଆସିଲାଣି। ସେମାନେ ସେଇଠି ବସିଛନ୍ତି, ସିବିଆଇ କୋଉଠି ଚାପିକି ବସିଛି?
ସେ ଜାଗାରେ ସିବିଆଇ ଯାଇକି ସୁପ୍ରିମକୋର୍ଟ 18,000 କରାଇଦେଲେ।
ଆଜ୍ଞା ନାଇଁ, ସିବିଆଇ ମୂଳରୁ ଇନକ୍ୱାରି କରିନି। ଶାହ କମିଶନ ରିପୋର୍ଟ ପରେ ୟୁପିଏ ସରକାର ସମୟରେ, ଆପଣ ଜାଣିଛନ୍ତି, ୟୁପିଏ ସରକାର ସମୟରେ ଡାଇରେକ୍ସନ ଦିଆହେଇଥିଲା ସିବିଆଇ ଏଟାକୁ ଇନଭେଷ୍ଟିଗେସନ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ପଡ଼ିକି ରହିଛି। ଏବଂ ଓଡ଼ିଶା ହାଇକୋର୍ଟରେ ଯେଉଁ ପିଟିସନ ଥିଲା ଆମର ପିଆଇଏଲ୍, ସିଏ ମଧ୍ୟ 18 ମାସ ପରେ ମଧ୍ୟ ଆର୍ଗୁମେଣ୍ଟ ହେଇକି ସିଏ ସେଇଭଳିଆ ପଡ଼ିକି ରହିଛି, ତାର ନ୍ୟାୟ ଆସିନି। ଇଏ ତ ହେଉଛି ସିବିଆଇ। ସିବିଆଇ ଆମେ ଏଇଟା ହଁ ଜାଣିଛୁ, ଭାରତ ବର୍ଷରେ ସିବିଆଇ ଏକମାତ୍ର ସଂସ୍ଥା ଯାହାର ସଫଳତା ହାର ଅନ୍ୟ ଇନଭେଷ୍ଟିଗେଟିଂ ଏଜେନ୍ସିଠୁ ଭଲ, ଆମେ ମନା କରୁନୁ। କିନ୍ତୁ ସିବିଆଇ କାହା ପ୍ରରୋଚନାରେ କାମ କରୁଛି ସେ କଥା ତ ମଧ୍ୟ ଆପଣ ଚିନ୍ତା କରିବେ। ସେଇଥିପାଇଁ ତ ରାଜ୍ୟସଭା ଗୋଟେ ଡୋନେଟ୍ କରିବାକୁ ପଡ଼ିଛି।
ସାର୍, ଆପଣ ଯୋଉ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ଡିଷ୍ଟ୍ରିକ୍ଟ ଜଜ୍, ରିଟାୟାର୍ଡ ଜଜଙ୍କ ତଦନ୍ତ କରୁଛୁ, ଆପଣ ହାଇକୋର୍ଟ ତଦନ୍ତ କାହିଁ କରୁଛନ୍ତି? ସେ ତ ହାଇକୋର୍ଟ ହିଁ କହିଛନ୍ତି ଯେ ଡିଷ୍ଟ୍ରିକ୍ଟ ଜଜ୍।
ପରୀ କେସ୍ରେ ମୁଖ୍ୟମନ୍ତ୍ରୀ କ'ଣ କରିଥିଲେ? ପ୍ରଥମେ ମୁଖ୍ୟମନ୍ତ୍ରୀ ନିଜ ଅନ୍ତରାତ୍ମାକୁ ପଚାରନ୍ତୁ, ପରୀ କେସ୍ରେ ସେ ଲେଖିଥିଲେ କି ନାହିଁ ହାଇକୋର୍ଟ ସୁପରଭିଜନରେ ମନିଟରିଂ କରୁ ବୋଲି? ଏଠି କ'ଣ କରିଛନ୍ତି? ଗୋଟେ ଆଡମିନିଷ୍ଟ୍ରେଟିଭ ଡାଇରେକ୍ସନ ଦେଇଛି ମାନ୍ୟବର ହାଇକୋର୍ଟ ଯେ ଯୋଉ ତଦନ୍ତ କରୁଛନ୍ତି ସେ ତଦନ୍ତ ଠିକ ଅଛି କି ନାହିଁ। ତଦନ୍ତ ତ ଯିଏ କରୁଛି ନିଜେ ସେଠି ଯିଏ ଡିଏସ୍ପି, ସେଇ ତ ସବୁ ଏଭିଡେନ୍ସକୁ ନଷ୍ଟ କରୁଛି। ତାକୁ ଇଏ କେମିତି ଦେଖିବେ? ତାଙ୍କୁ ପାୱାର ଦେଲେଣି କି? ଠିକ ଅଛି, ରିଟାୟାର୍ଡ ଜଜକୁ ସୁପ୍ରିମକୋର୍ଟ ପାୱାର ଦେଲେଣି କି ଆକୁ ମନିଟରିଂ କରିବା ପାଇଁ? ଦିଆଯାଇନି। ଇଏ କେବଳ ଆଇୱାସ୍ କରାଯାଉଛି, ଇଏ କେବଳ ଆଇୱାସ୍ କରାଯାଉଛି।
ଆଜ୍ଞା, justice delayed means justice denied.
ସାର୍, କୁନ୍ଦୁଲି
Right from ଯାହା କହିଲେ ଇନଭେଷ୍ଟିଗେସନ ଠୁ ଆରମ୍ଭ କରି ବର୍ତ୍ତମାନ ଯୋଉ କହୁଛନ୍ତି we cannot adduce the evidence against the culprits. ତ ବର୍ତ୍ତମାନ ଯେତେବେଳେ ଡିନାଏ ହଉଛି, କଂଗ୍ରେସ ଦଳର ଆଭିମୁଖ୍ୟ କଣ ରହିବ ବର୍ତ୍ତମାନଠୁ? ଯେ ଜାଣିଛନ୍ତି ଯେ ଆମେ କିଛି ଯାହା ଆଶା କରୁଥିଲେ ସେ ନାହିଁ, ତେବେ କଣ ଆଭିମୁଖ୍ୟ ରହିବ?
ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ବାରମ୍ବାର କହିଛନ୍ତି ଯେ ଯୋଉଠି ସବୁ ହିନିୟସ୍ କ୍ରାଇମ୍ ହେଉଛି, ଯିଏ କ୍ରାଇମ୍ କରିଛି, ଇନଭେଷ୍ଟିଗେସନ ମଧ୍ୟ ସେଇଭଳି ହେବା ଉଚିତ ଏବଂ ସତର୍କତାର ସହ ହେବା ଉଚିତ। ଏକଥା ମଧ୍ୟ ବାରମ୍ବାର ସୁପ୍ରିମକୋର୍ଟ କହିଛନ୍ତି। ଏବଂ ଲଖିମପୁର ଖେରି କେସ୍ରେ ଏବେ ରିସେଣ୍ଟ ଦେଖିଛନ୍ତି, ଏଣ୍ଟାୟାର ସିଷ୍ଟମକୁ ବଦଳାଇ ଦେଇଛନ୍ତି। ଇଭେନ୍ ଯେଉଁ ଜଜ୍ ତାଙ୍କୁ ଡେପୁଟ କରିଥିଲେ ତାକୁ ବଦଳାଇ ଦେଇଛନ୍ତି। ୟୁପି କ୍ୟାଡର ଏଣ୍ଟାୟାର ପୋଲିସକୁ ବଦଳାଇ ଦେଇଛନ୍ତି ଏବଂ ସେ ତାଗିଦ କରିଛନ୍ତି ବାରମ୍ବାର ଯେ ଇନଭେଷ୍ଟିଗେଟିଂ ଅଫିସର ତାକୁ ଏଭିଡେନ୍ସ ନଷ୍ଟ ନ କରିବା ପାଇଁ। ସେଇ ସମାନ କଥା ଏଠି ଘଟୁଛି ଏବଂ ସେଥିପାଇଁ ତ କଂଗ୍ରେସ ଦଳ ବାରମ୍ବାର ଦାବି କରୁଛି ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଇଏ ରହୁ ବୋଲି।
ସାର୍, ଆପଣ ହାଇକୋର୍ଟ ମନିଟର କହୁଛନ୍ତି। କୋରାପୁଟର କୁନ୍ଦୁଲି କେସରେ ଏସ୍ଆଇଟି ସେମିତି ମନିଟର କରୁଥିଲେ ହାଇକୋର୍ଟ। ତିନି ଜଣ ସିନିୟର ଅଫିସର ଦେଲେ, 2 ବର୍ଷ ହେଲା ହାଇକୋର୍ଟକୁ କିଛି ଜଣା ପଡୁନି, ପବ୍ଲିକ ଡୋମେନରେ ଆସୁନି।
ହାଇକୋର୍ଟ
ଏସ୍ଆଇଟି।
ନାଇଁ, ହାଇକୋର୍ଟ କୁନ୍ଦୁଲି କେସ୍ ତତ୍ତ୍ୱାବଧାନରେ ଇନଭେଷ୍ଟିଗେସନ ହଉନଥିଲା। ଶୁଣନ୍ତୁ, ସେଠି ଜୁଡିସିଆଲି ଇନକ୍ୱାରି ପାଇଁ ଗୋଟେ ଦେଇଥିଲେ ସରକାର ହାଇକୋର୍ଟ ତତ୍ତ୍ୱାବଧାନରେ। ଶୁଣନ୍ତୁ ମୁଁ କ'ଣ କହିଲି, ହାଇକୋର୍ଟ ଯଦି ଏଭିଡେନ୍ସ ନଷ୍ଟ କରିଦେବେ, ବହୁତ ରେକର୍ଡ ଅଛି ନା ଅଲରେଡି ପୂର୍ବରୁ, ଏଭିଡେନ୍ସ ନଷ୍ଟ କରିଦେଲା ପରେ ଆପଣ କ'ଣ କହିବେ? କିଛି ଅଛି?
ସାର୍, ହାଇକୋର୍ଟ କାହିଁକି ରାୟ ଜଣାଉନାହାନ୍ତି? ଆପଣ ଚିଠି ଲେଖିବେ କଂଗ୍ରେସ ଦଳ?
ଆରେ, ଦଳ ଚିଠି ଲେଖିଲେ କ'ଣ ହବ? ସରକାର
ତଦନ୍ତର ରିପୋର୍ଟ ପବ୍ଲିକ ଡୋମେନରେ ନାହିଁ।
ଆଜ୍ଞା?
କୁନ୍ଦୁଲିର ଯୋଉ ଏସ୍ଆଇଟି ତିନି ଜଣ କଲେ, ସେଇଟା ପବ୍ଲିକ ଡୋମେନକୁ ଆସିଲାନି।
ନା, ମୁଁ କହିଲି ସେଟା ହେଉଛି ଜୁଡିସିଆଲି ଇନକ୍ୱାରି ହେଇଥିଲା କୁନ୍ଦୁଲିଟା।
ଜୁଡିସିଆଲ ଇନକ୍ୱାରି ସେ କହିଲେ ମୁଁ ପାଇଲିନି, ସେ ଡିଷ୍ଟ୍ରିକ୍ଟ ଜଜ୍ କହିଲେ ମୁଁ ପାଇଲିନି ପ୍ରମାଣ, ଆହୁରି ହଉ। ହାଇକୋର୍ଟ ତିନି ଜଣ ଏସ୍ଆଇଟି ଅଫିସର ପଠେଇଲେ।
ନାଇଁ। ଇଏ ହେଉଛି ଓଡ଼ିଶାର ପରାକାଷ୍ଠା। ଏବଂ କୁନ୍ଦୁଲି କେସରେ ମୋର ଟିକେ ନଲେଜ ଆଜ୍ଞା କମ୍ ଅଛି। କୁନ୍ଦୁଲି କେସରେ ଗୋଟେ ମିନିଟ୍, ଗୋଟେ ମିନିଟ୍। କୁନ୍ଦୁଲି କେସରେ ମୋର ଟିକେ ନଲେଜ କମ୍ ଅଛି। ଆମର ଯେ କାର୍ଯ୍ୟକାରୀ ସଭାପତି ଥିଲେ, ତାଙ୍କର କୁନ୍ଦୁଲି କେସରେ ବହୁତ ଜ୍ଞାନ ଥିଲା।
କୁନ୍ଦୁଲି କେସ୍ରେ ସେ ହିଁ କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟମାନଙ୍କୁ, ସେ ତ ବର୍ତ୍ତମାନ ବିଜୁ ଜନତା ଦଳରେ ଯାଇକି ଜଏନ୍ କରିଛନ୍ତି, ତାଙ୍କୁ ଆପଣ ପଚାରି ପାରିବେ, ସେ ବେଟର ବୁଝେଇ ଦେଇପାରିବେ କୁନ୍ଦୁଲି କେସ୍ଟା କ'ଣ।
ଶୁଣନ୍ତୁ, ବର୍ତ୍ତମାନ ଇନଭେଷ୍ଟିଗେସନ ଯାହା ହେଇଛି ଯେ we cannot adduce the evidence। ଯେତେବେଳେ ଇନଭେଷ୍ଟିଗେସନଟା ଆପଣ ପୁଅର ହେଇଯାଉଛି ବା ୱିକ୍ ହେଇଯାଉଛି, ପ୍ରୋସିକ୍ୟୁସନ କିଛି କରିପାରିବନି। ଆଇଦର ଇନଭେଷ୍ଟିଗେସନ ଅର ପ୍ରୋସିକ୍ୟୁସନ, ଯିଏ ଗୋଟେ ୱିକ୍ ହେଲା, ଆପଣଙ୍କର କନଭିକ୍ସନ।
Yes.
So it is the coordination and cooperation in between investigation and prosecution.
ସେଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ବାରମ୍ବାର କହିଛନ୍ତି, ଯିଏ ନ୍ୟାୟ ପାଇଲା ସେ ଫିଲ୍ କରିବା ଦରକାର ଏବଂ ଅନ୍ୟମାନେ ଫିଲ୍ କରିବା ଦରକାର ଯେ ୟେସ୍, ସେ ନ୍ୟାୟ ପାଇଲା ବୋଲି। ଇଏ ମଧ୍ୟ ବ୍ୟବସ୍ଥା, କେବଳ ବ୍ୟବସ୍ଥା ସେ ନୁହେଁ, ଇଏ ମଧ୍ୟ ବ୍ୟବସ୍ଥା। ଯିଏ ନ୍ୟାୟ ମାଗୁଛି ଏବଂ ଯିଏ ନ୍ୟାୟ ମିଳିଲା ପରେ ସେ ଫିଲ୍ କରିବା ଦରକାର ଯେ ମୁଁ ନ୍ୟାୟ ପାଇଲି ବୋଲି, ମୋତେ ଜଷ୍ଟିସ୍ ମିଳିଲା।